ବିଜେଡିର ପଦକ୍ଷେପ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ପ୍ରତ୍ୟେକ ଗଛ ହେଉଛି ଏକ ନୂଆ ଜୀବନର ଆଶା। ପ୍ରକୃତିକୁ ସୁନ୍ଦର ଓ ସୁସ୍ଥ ରଖିବାକୁ ଆମେ ଦାୟିତ୍ୱବାନ। ବୃକ୍ଷରୋପଣ ମାଧ୍ୟମରେ ଗଢ଼ିବା ନୂଆ ଓ ହରିତ ଓଡ଼ିଶା। ନୟାପଲ୍ଲୀର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, 38 ନମ୍ବର ୱାର୍ଡର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା, ବିଏମ୍ସି ମେୟର ସୁଲୋଚନା ଦାସ ଓ ସମାଜସେବୀ ରଶ୍ମିରାଣୀ ବେହେରା ଉପସ୍ଥିତ ଥିଲେ। ସମସ୍ତ ଜନସାଧାରଣଙ୍କୁ ଗଛ ଲଗାଇବା ପାଇଁ ସେ ନିବେଦନ କରିଛନ୍ତି।
ଆଜି ଦୁଇଟି ୱାର୍ଡ଼ର ମୋର କର୍ପୋରେଟର ଭଉଣୀ ପଦ୍ମଜା ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଯିଏ ହେଡ଼୍ ଅଛନ୍ତି ରଶ୍ମି ମ୍ୟାଡ଼ାମ୍, ସେ ଦୁଇ ଜଣ ମିଶିକି ଆଜି ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛନ୍ତି ମା ଦରୁଆଣୀ ଆଦର୍ଶ କ୍ଲବର କ୍ୟାମ୍ପସ୍ ଭିତରେ। ସବୁ ଗାଁର ମୁରବୀମାନେ ଏଇଠି ଉପସ୍ଥିତ ଅଛନ୍ତି, ମୋର କ୍ଲବର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, SHG ଭଉଣୀମାନେ ଉପସ୍ଥିତ ଅଛନ୍ତି। ସୁନ୍ଦର ପ୍ରୟାସ। ସବୁବେଳେ ଆମେ ଚାହୁଁଛୁ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ।
ସୁନିଶ୍ଚିତ, କାରଣ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଏବେ ନୂତନ କରି ଉଜ୍ଜୀବିତ ହେଲା। ତାପରେ ଆଜି ପ୍ରଥମ କାର୍ଯ୍ୟକ୍ରମ ସେମାନେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ମୁଁ ୟା ପରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ବର୍ତ୍ତମାନ ଆବଶ୍ୟକତା ଅଛି ବହୁତ ରକ୍ତଦାନ ପାଇଁ, ରକ୍ତଦାନ ଶିବିର କରିବେ। କାରଣ ଯାହା ହଉ ସେ କର୍ମକର୍ତ୍ତା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଶ୍ମିରେଖା ବେହେରା।
ଗୋଟେ ଜିନିଷ ହେଉଛି, ସମସ୍ତେ ଜାଣିଛନ୍ତି ଗଛ ମାନେ ହିଁ ଅକ୍ସିଜେନ୍। ତ ଗଛ ବିନା ଲୋକ ବଞ୍ଚିପାରିବେ ନାହିଁ। ଯେହେତୁ ନିଶ୍ୱାସ ଆମେ ନେଉଛେ, ସେଇ ଯୋଗୁଁ ଆମେ ଯଦି ସେଇ ଜିନିଷଟାକୁ କାଟିଦେବା, ଗଛଟାକୁ ହିଁ କାଟିଦେବା, ତ ଆମେ ବଞ୍ଚିବା କେମିତି? ତ ଜଳ ଯେମିତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଗଛ ବି ସେମିତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଗଛ ନ କାଟିକି ବରଂ ଗଛ ସମସ୍ତେ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ। ଯେମିତି ଆମେ ଗୋଟେ ଛୋଟ ପିଲାଟାକୁ ଯେମିତି ଛୋଟରୁ ବଡ଼ କରୁଛେ, ସେତିକି ଯତ୍ନ ଯଦି ଆମେ ଗଛର ନେବା, ତ ନିହାତି ଭାବରେ ଆମର କ୍ଲାଇମେଟ୍ କଥା ଯଦି ଆମେ କହିବା, ଯେମିତି ଆମର ଖରା ଦିନେ ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି, ଏଇସବୁର ଗୋଟେ ରିଜିନ୍ ହେଉଛି ଗଛ ନ ରହିବାରୁ। ଗଛ ଯେଉଁ ଖରା କ'ଣ ପାଇଁ ହେଉଛି? ଗଛ କାଟିଦେଲାରୁ ଖରା ହେଉଛି। ତ ଆମେ ଯଦି ଗଛ ଭରପୁର ଆମେ ଲଗେଇବା, ତାହେଲେ କ୍ଲାଇମେଟ୍ ଯେ ଯେଉଁ ସମୟରେ ଯାହା ହେବା କଥା ସେୟା ହେବ। ତ ନିହାତି ଭାବରେ କହିବି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ସେ ଗଛର ଯତ୍ନ ନିଅନ୍ତୁ। ଆମର ଯେତିକି ଲୋକ ଅଛନ୍ତି, ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ନିହାତି ଭାବରେ ଆମେ ପୁଣି ସବୁଜ ସୁନ୍ଦର କରିପାରିବା ଆମର।
ଆମେ ଆଜି ଏବେ ତ ଚାଲିଛି ବିଶ୍ୱ ପରିବେଶ ସପ୍ତାହ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି, ଆମର ଫାଷ୍ଟ ପ୍ରୋଗ୍ରାମ୍ ଏଇଟା ବି, ତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଆଜି। ତ ଏଥିରେ ଆମେ ଗଛ ତ ଆଜି ଲଗେଇଲୁ, ସବୁ ଗଲୁ, ଆମେ ତା ପରର ଗୋଟେ ଦେବାକୁ ଚାହୁଁଛୁ କି ତାପରେ ତାର କେମିତି ଯତ୍ନ ନେବା, ତାର କେମିତି କେୟାର କରିବା। ପ୍ରତି ଘରେ ଗୋଟେ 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 କରି ଗଛ ସମସ୍ତେ ଲଗେଇବା ବି ଦରକାର। ଏଇଟା ଗୋଟେ ସୂଚନା ସମସ୍ତଙ୍କୁ ଜଣାଉଛି କି ସବୁ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଚାରିଆଡ଼େ, ଏବେ ଗଛଟି ଆମ ପାଇଁ ନିହାତି ଦରକାର। ଏତେ ଗାଡ଼ି, ଏତେ ସବୁ ପଲ୍ୟୁସନ୍ ଏତେ ହେଲାଣି, ଆମକୁ ଅକ୍ସିଜେନ୍ର ବି ଆଗକୁ କମି ଫିଲ୍ ହେବ, ସବୁ ଜିନିଷ ହେବ। ତ ଏବେଠୁ ଆମେ ସଚେତନ ରହିବା, ଛୋଟ ଜେନେରେସନ୍ ମାନଙ୍କୁ ଶିଖେଇବା କି ଗଛ ଲଗାନ୍ତୁ।
ଭୁବନେଶ୍ୱରରୁ ସୁମନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।